ଓଷ୍ଟା ଟେଷ୍ଟପେପର ଆସନ୍ତାକାଲିଠାରୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ପାଇଁ ଏହା ବଜାରରେ ଉପଲବ୍ଧ ହେବ। ବିଧିବଦ୍ଧ ଭାବରେ ଓଷ୍ଟା ପକ୍ଷରୁ ଆଜି ଏହାର ଉନ୍ମୋଚନ କରାଯାଇଥିଲା। କେବଳ ମାଟ୍ରିକ ନୁହେଁ, ବରଂ ନବମ ଶ୍ରେଣୀ ଟର୍ମ 2 ପାଇଁ ମଧ୍ୟ ଓଷ୍ଟା ଟେଷ୍ଟପେପର ଉପଲବ୍ଧ ହେବ ଛାତ୍ରଛାତ୍ରୀଙ୍କ ପାଇଁ। ଦୀର୍ଘ ବର୍ଷ ଧରି ଶିକ୍ଷାର ମାନ ବୃଦ୍ଧି ସହିତ ଓଷ୍ଟା ଟେଷ୍ଟପେପର ଛାତ୍ରଛାତ୍ରୀଙ୍କୁ ବହୁତ ଉପାଦେୟ ଏବଂ ଗୁଣାତ୍ମକ ହୋଇଛି ବୋଲି କହିଛନ୍ତି ସଂଘର ସମ୍ପାଦକ। ଏହାଛଡ଼ା ଓସ୍ତା ପକ୍ଷରୁ ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ଆସନ୍ତା ଡିସେମ୍ବର 26ରୁ 29 ତାରିଖ 4 ଦିନ ଧରି କଟକ ଶହୀଦ ଭବନରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ 600ରୁ ଅଧିକ ସ୍କୁଲ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ଦୀର୍ଘ ବର୍ଷ ଧରି ଶିଶୁଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହ ସେମାନଙ୍କୁ ସମ୍ମାନ ଜଣାଇବା ଏବଂ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥାଏ। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟ ସ୍ତରରେ ତର୍କ, ସଙ୍ଗୀତ, ଚିତ୍ରାଙ୍କନ ଇତ୍ୟାଦି ପ୍ରତିଯୋଗିତା ହୋଇଥାଏ। ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଓସ୍ତା ପକ୍ଷରୁ ସମ୍ବୋଧିତ କରାଯିବା ସହିତ ଶିକ୍ଷା ଭ୍ରମଣରେ ନେବାର କାର୍ଯ୍ୟକ୍ରମ ରହିଛି ବୋଲି ଓସ୍ତା ପକ୍ଷରୁ କୁହାଯାଇଛି।
ଆମେ ଗତ ପରୀକ୍ଷାରେ ଲକ୍ଷ୍ୟ କଲୁ ଯେ ଓଷ୍ଟା ଟେଷ୍ଟପେପର ସର୍ବାଦୌ ଆଦୃତ ହେଲା ଅଭିଭାବକ, ଶିକ୍ଷକ ଏବଂ ଶିକ୍ଷାବିତ୍ମାନଙ୍କର। ଆସନ୍ତା 26, 27, 28 ଏ 3 ଦିନ ଏବଂ ଗୋଟିଏ ଦିନ 29 ତାରିଖ ଦିନ, ଏ 4 ଦିନ ଧରିକିରି ଏଇ ହଜାର ବର୍ଷର ସାଂସ୍କୃତିକ ସହର କଟକରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ 600 ପିଲାମାନଙ୍କର।